ଯୋଉଟା କିଣିଲା କିଣିବ।
ତାଲା ପଡ଼ିଛି ଭିତରେ, ତାଲା ପଡ଼ିଛି।
ନା ବେ କଲା।
ସେଇଟା ଭିତରେ ତାଲା ପଡ଼ିଛି।
ଆରେ ଏଇଠି ଯାଇନ।
ହଁ, ବନ୍ଦ ଅଛି, ବନ୍ଦ ଅଛି।
ଏ ହେଉଛି କୋରାପୁଟ ଶାବରୀ ଶ୍ରୀକ୍ଷେତ୍ର ସ୍ନାନ ବେଦୀ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଜୀବ ଏଇଠି ସ୍ନାନ କରି ଏବେ ଜ୍ୱରରେ ପୀଡ଼ିତ। ଆମେ ଆଜି ଭାଗ୍ୟବାନ ଯେ ପ୍ରଥମ ଥର ପାଇଁ ମୁଁ ଶାବରୀ ଶ୍ରୀକ୍ଷେତ୍ର ବୁଲିବା ପାଇଁ ଆସିଛି। ଜୟ ଜଗନ୍ନାଥ। ନୀଳାଚଳ
ନୀଳାଚଳ ନିବାସାୟ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନ ବଳଭଦ୍ର ସୁଭଦ୍ରାଚ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ କରନ୍ତୁ, ନିଜ ଜୀବନରେ ତ ଦୁଃଖ ତାପରୁ ରକ୍ଷା ପାଆନ୍ତୁ, ପାପ ଦୂର ହେବ ଏବଂ ନିଜ ମନରେ ଶାନ୍ତି ଆସିବ। ସେଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ଇଏ ଯାଇଲେ ଏଇଟା ବଢ଼ିଆ ହେଇଛି ନା?
ହୁଁ।
ହଁ, ସେ ଆମେ ଗାଡ଼ି ବାବା ଏଇଠି ରଖିଥିଲେ ନା।
ବୁଲେଇବୁ ଏଠୁ।
ହୁଁ।
ଆସନ୍ତୁ। ତମ ଦୋକାନ ଏଇଠି କରିଛ?
ହଁ।
చేతులు ఇంకొంచెం దించు. కిందకి దించండి. ఫ్రీ కూర్చోండి. రెండు కాళ్ళు బాగా సమానం పెట్టుకుని.
ଠିକ୍ ଅଛି।
ହୁଁ।
ଯାକୁ ନେବ। ଜୟ ଜଗନ୍ନାଥ।
ହେଲା।
ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା, ଆମେ କଣ କରିବୁ?
ନିଶ୍ଚିତ ନିଶ୍ଚିତ।
ଏବେ ତ ଜଗନ୍ନାଥ ଅଣସରରେ, ତାଙ୍କ ପରିବର୍ତ୍ତେ ପଟିଦିଅଁ ସବୁ।
ଆଜ୍ଞା।
ନାଇଁ, ଚଉଡ଼ା କଲେ ହବ।
ନାଇଁ, ଚଉଡ଼ା କାହିଁ, କିଛି ଚଉଡ଼ା ଦରକାର ନାହିଁ। ଦେଖନ୍ତୁ, ଆଚ୍ଛା, ଆପଣଙ୍କ ପାଖକୁ ଭୁବନେଶ୍ୱରରେ
ଇଏ ହେଉଛି ଜଗନ୍ନାଥଙ୍କର ହାତୀ ବେଶ, ଯୋଉଟାକି ସ୍ନାନ ପୂର୍ଣ୍ଣିମା ବେଳକୁ ହୋଇଥାଏ। ଆଉ ତାକୁ ହାତୀ ବେଶ କୁହନ୍ତି, ଗଜାନନ ବେଶ ବି କୁହନ୍ତି। ଏ ବେଶ ପରେ ଠାକୁର ସ୍ନାନ କରିଥାନ୍ତି ଏବଂ ଅଣସରକୁ ଯାଇଥାନ୍ତି।
ଇଏ ହେଉଛି ରଘୁନାଥ ବେଶ। ଯଦି କୌଣସି ଦିନ ଏକାଦଶୀ ଗୁରୁବାର ପଡ଼ିଥାଏ, ଠାକୁର ସେଦିନ ରଘୁନାଥ ବେଶ ହେଇଥାନ୍ତି।
ନମସ୍କାର, କୁହନ୍ତୁ, ଶୁଭୁଛି ସାର୍।
ବାମନ ଜନ୍ମ ବା ବାମନ ବେଶ, ଭଗବାନ ଜଗନ୍ନାଥ ଗୋଟିଏ ଦିନ ବର୍ଷକରେ ବାମନ ବେଶ ହେଇଥାନ୍ତି।
ଭୁବନେଶ୍ୱରରେ ମଙ୍ଗଳବାର, ଶନିବାର ଦେଖାହେଉଛି, ଚନ୍ଦ୍ରଶେଖରପୁର।
ଯେଉଁଦିନ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ହୋଇଥାଏ, ବାମନ ଜନ୍ମ କହନ୍ତି ବା ବାମନ ବେଶ ହୋଇଥାନ୍ତି ଠାକୁର।
ଶନିବାର, ମଙ୍ଗଳବାର। ହଁ,
ଇଏ ଜାଣିଥିବେ, ଏଇଟା ପ୍ରଭୁଙ୍କର ଗୋଟିଏ ଦିନ ହୁଅନ୍ତି।
ଚନ୍ଦ୍ରଶେଖରପୁର ଲୁମିନି ବିହାର, ଭୁବନେଶ୍ୱର।
ଭାଦ୍ରବ କୃଷ୍ଣ ଏକାଦଶୀ ଦିନ ପ୍ରଭୁ କାଳିଆ ଦଳନ କରିଥାନ୍ତି, ଆମେ ଶୁଣିଛେ। ଏଇ କାଳିଆ ଦଳନ ବେଶ ଏଇଟା ପ୍ରଭୁଙ୍କର।
ନା, ଏଇଟା ପ୍ରଥମ ପଳେଇ ଆସିଛନ୍ତି। ଆଉ ତଳେ ତିନିଟା ବେଢ଼ା ଅଛି। ଗୋଟେ ଅଛି ଭାରତବର୍ଷର ଯେତେକ ପ୍ରମୁଖ ଦେବାଦେବୀ ପୀଠ, ଏ ନେକ୍ସଟଟା।
ଏଇଟା ହେଉଛି ଲକ୍ଷ୍ମୀ ନାରାୟଣ
ତାପରଟା ହେଉଛି ଯୁଗେ ଯୁଗେ ଜଗନ୍ନାଥ,
ହଁ, ହ୍ୟାଲୋ,
ବେଶ। କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ଶୁକ୍ଳ ଏକାଦଶୀ
ଜଗନ୍ନାଥଙ୍କର 100 ଖଣ୍ଡ ଅବତାର।
ନମସ୍କାର।
ଦିନ ଲକ୍ଷ୍ମୀ ନାରାୟଣ ବେଶ ହେଇଥାଏ।
ତା ତଳକୁ ଉତ୍କଳ ଖଣ୍ଡ, ଚାରିଟା ବେଢ଼ା ଅଛି।
ବାବାଙ୍କ ଆଶ୍ରମରୁ କହୁଛି, ଭୁବନେଶ୍ୱରରୁ ଚନ୍ଦ୍ରଶେଖରପୁର ଲୁମିନି ବିହାର। ଆଜ୍ଞା, ନ୍ୟୁ କେୟାର ହସ୍ପିଟାଲ ପାଖ।
ଏ ବେଶଟା ପ୍ରାୟ ସବୁଦିନ ରାତିରେ ଠାକୁରଙ୍କୁ ହୁଏ, ବଡ଼ ସିଂହାର ବେଶ। ଏଇଟା ଶେଷ ବେଶ। ଏଇ ବେଶରେ ଠାକୁରମାନେ ଶୋଇବା ପାଇଁ ଯାଆନ୍ତି।
ପ୍ଲଟ୍ ନମ୍ବର SAIR।
ଶୋଇବାକୁ ଯାଆନ୍ତି ହନୁମାନ।
ହଁ, ଲୁମିନି ବିହାର।
ତା ଭିତରେ ଠାକୁରଙ୍କ ରୋଷଶାଳା,
ଯୋଉଦାୟ ଫଳଚାରୀ ବୁଦ୍ଧିହୀନ ତନୁ ଜାନକେ ପବନ କୁମାର ବଲବୁଦ୍ଧି ବିଦ୍ୟା ମୁଇ ହରଣ କଲେ ସେବିକା।
ମହାବୀର।
ଜୟ ହନୁମାନ ଜ୍ଞାନ ଜୟ କପି ତିନି ରାମ ଦୂତ ଅତୁଳିତ ବଳଧାମ ଅଞ୍ଜନୀ ପୁତ୍ର ପବନ ମହାବୀର ବିକ୍ରମ ବଜରଙ୍ଗୀ
ହଁ, ମୁଁ ନିଜେ। ହୁଁ।
ଜାଣିପାରୁଛ ନା ନାଇଁ?
ଓମ୍ ଏକଦମ
ସୋସିଆଲ ମିଡ଼ିଆ ଦେଖିଛନ୍ତି ଆଉ ସେ କହିଲା ମିଡ଼ିଆ ଜାଣିପାରିଲେନି, ସୋସିଆଲ ମିଡ଼ିଆ ସେଟା ଆଉ ବାବା ଆସତା।
ଇଏ ହେଉଛନ୍ତି ବାବା ଆର୍ତ୍ତତ୍ରାଣ। ତାଙ୍କ ନାଁରେ ଗୋଟେ ମଝିରେ ବଡ଼ ଇସ୍ୟୁ କରିଥିଲେ।
କରୋନା ଭଲ କରିବା ମୁଁ ଗଭର୍ଣ୍ଣମେଣ୍ଟକୁ ଚ୍ୟାଲେଞ୍ଜ କରୁଥିଲି।
କୋଉ ସମୟରେ? ସେ କରୋନା ସମୟରେ ସିଏ ଡିବେଟ୍ରେ ଭାଗ ନେଇଥିଲେ।
ହଁ, କରୋନା ସମୟରେ
ଆପଣ ଯଦି ପ୍ରମାଣ କରିବାକୁ ଚାହିଁବେ, ଆପଣ କୁଏତରେ ଥାଆନ୍ତୁ କି ଦୁବାଇରେ ଥାଆନ୍ତୁ, ପରୀକ୍ଷା କରନ୍ତୁ, ମୋତେ ଫୋନ୍ ଟିକେ କରିବେ। ହାରିଗଲେ ନା ସମସ୍ତେ ଆଉ।
ଆରେ ଶୁଣନ୍ତୁ, ଆମେ ଶକ୍ତିର ଅଧିକାରୀ, ଆମେ କାହାକୁ ମିଛ କହୁନୁ।
ହଁ,
ଭୁବନେଶ୍ୱର ସହରରେ ବସୁଛୁ, ମୋ ଭଲ ନ ହବ ଲୋକ ତୁମ ପାଖକୁ ଯିବେ। ମୋ କଥା ଆମେରିକା, ଇଂଲଣ୍ଡ, ରୁଷିଆ ଲୋକ ଆସିକି ଲାଇନରେ ଠିଆ ହେଉଛନ୍ତି।
ଆମର ଗୋଡ଼ ହାତ
ଏଇ ଦେଖନ୍ତୁ, ନା ନା, ପୁଅ ଜଗନ୍ନାଥ।
ଏ ଜାଗାରେ ହବନି।
କୋରାପୁଟ।
ସମସ୍ତ ଯେଉଁମାନେ ଫୋନ୍ ଫୋନ୍ କହୁଛନ୍ତି, ମନା କରିଦିଆହେଉଛି ଆମର ପ୍ରୋଗ୍ରାମ ବନ୍ଦ ଅଛି ଗୁରୁବାରଟା।
ହଉ ହଉ,
ତମେ ମୋତେ କଣ୍ଟାକ୍ଟ କର, ବୈପାରଗୁଡ଼ା ପାଖେଇ ଆଇଲେ ମୋତେ କହିବ ହେଲା।
ବୁଲିଯା ଗୋଟେ ପାଖ ବୁଲିକି
ହଁ।
ହଁ, ନେକ୍ସଟ
ପଛ
ତାଙ୍କ ପାଖକୁ ଆସ, ସେମିତି ପଛେଇକିରି।
ଗୁରୁବାର ଦେଖା ହବ।
ସେଇଠି ଦେଖ।
ହଁ,
ଏବେ ଦୌଡ଼ି ଦେଖିଲା ଜଳା ପୋଡ଼ା କିଛି ଲାଗୁଛି?
ଦୌଡ଼ ଦୌଡ଼, ଟିକେ ସ୍ପିଡ଼ରେ ଦୌଡ଼, ଦେଖ।
ଦେଖ, ଆଉ ଲାଗୁଛି ମତେ କୁହ।
ଆଁ
ଶୁଣନ୍ତୁ, ବିନ୍ଧା ଦ୍ୱାରା ସାଙ୍ଗେ ସାଙ୍ଗେ ପଡ଼ିବ, କିନ୍ତୁ
ତାଙ୍କୁ ପାଇବାଟା ବହୁତ କଷ୍ଟ। ଇଏ କେମିତି ଜଗନ୍ନାଥ କ୍ଷେତ୍ରକୁ ବାହାରି ଆସିଛନ୍ତି ବା ଗୁପ୍ତେଶ୍ୱର ଯାଉଛନ୍ତି ସିନା, ନହେଲେ ଆଙ୍କ ପାଖକୁ ଯିବା ପାଇଁ ହେଲେ ଆଙ୍କୁ ପାଇବାଟା ବହୁତ କଷ୍ଟ ହେଇଯାଏ।
ଆମର ଆଜି ଗୁରୁବାର ପ୍ରୋଗ୍ରାମ ଥିଲା ବିହଳରେ, କିନ୍ତୁ ବନ୍ଦ କରାହେଇଛି ରଜ।
ହଁ, ଉପରେ ଭଗବାନଙ୍କର ଯେଉଁ ସୁନାବେଶ ହୁଏ
ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ସୁନାବେଶ, ଯେଉଁକି ବର୍ଷକରେ ଗୋଟିଏ ଥର ହୋଇଥାଏ। ରଥ ଉପରେ ତିନି ଠାକୁରଙ୍କ ଦେହରେ ମହଣ ମହଣ ସୁନା ଲାଗିଥାଏ। ଏଇ ସେଇ ସୁନାବେଶ।
ପୂର୍ଣ୍ଣିମା ପୂର୍ବ ଦିନ, ଚତୁର୍ଦ୍ଦଶୀ ଦିନ ଏ ବେଶଟି ହୁଏ।
ଏଇଟା କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବ ଦିନ। ଏଇଟା ନୃସିଂହ ଚତୁର୍ଥୀ ଅଛି। ନୃସିଂହ ରୂପରେ ପ୍ରଭୁ ଏଠି ହିରଣ୍ୟକଶ୍ୟପ ବଧ କରିଥିଲେ,
ମାନେ ଦୁଇଥର ନୃସିଂହ ବେଶ ହେବେ। ବୈଶାଖରେ ହେବେ ଲକ୍ଷ୍ମୀ ନୃସିଂହ ବେଶ, ଏଇଟାରେ ହେବେ ଉଗ୍ର ନୃସିଂହ ବେଶ, ମାନେ ଫାଡ଼ିଥିବେ ଯାହା।
ବଧ କରିବାକୁ ହିରଣ୍ୟକଶ୍ୟପକୁ।
ହଁ,
ଏଇଟା ବାଙ୍କଚୂଡ଼ା ବେଶ, କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ। କାର୍ତ୍ତିକ ମାସ ଗୋଟେ ଏମିତି ମାସ, ସେଇ ମାସରେ ପ୍ରଭୁ ବିଭିନ୍ନ ବିଭିନ୍ନ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
ପୂର୍ଣ୍ଣିମା ଦିନ, ମାଘ ପୂର୍ଣ୍ଣିମାରେ।
ମାଘ ପୂର୍ଣ୍ଣିମାରେ ଭଗବାନ ଯେଉଁ ଗଜକୁ ଉଦ୍ଧାର କରିଥିଲେ ଆଉ କୁମ୍ଭୀରକୁ ବଧ କରିଥିଲେ, ଏ ସେଇ ବେଶ ହୁଅନ୍ତି,
ଗଜ ଉଦାହରଣ ବେଶ,
ଗଜ ଉଦ୍ଧାରଣ ବେଶ।
ପଦ୍ମ ବେଶ।
ଏଇଟା ମାଘ ଶୁକ୍ଳ ପ୍ରତିପଦ ଦିନ ପ୍ରଭୁ ପଦ୍ମ ବେଶ ହେଇଥାନ୍ତି। ଇଏ ବେଶଟା ବହୁତ ଦୁର୍ଲଭ ବେଶ, ନାଗାର୍ଜୁନ ବେଶ। କାର୍ତ୍ତିକ ଶୁକ୍ଳ ତୃତୀୟା ତ୍ରୟୋଦଶୀ ଦିନ ବେଶ ହୋଇଥାଏ। ଏଇଟା ନାଗାର୍ଜୁନ ବେଶ। ସବୁବେଳେ ବି ନାଗାର୍ଜୁନ ସିଂହ ପଡ଼େନି, ଯେଉଁ ବର୍ଷ ପଞ୍ଚୁକ
ଆଜ୍ଞା, ଏଇଟା ଭଗବାନ ଯେଉଁ ଦିଆହେଉଛି ଜ୍ୱର ଭଲ ହେବା ପାଇଁ ଯେଉଁ ମେଡ଼ିସିନଟି ଦିଆଯାଉଛି, ନିଅନ୍ତୁ।
6 ଦିନ ପଡ଼ିଥାଏ ପ୍ରଭୁ ଜଗନ୍ନାଥଙ୍କ ନାଗାର୍ଜୁନ ବେଶ। ଏଇଟା ସବୁଠାରୁ ସିମ୍ପଲ ବେଶ, ଶ୍ରଦ୍ଧା ବେଶ। ଏଇଟା ମାର୍ଗଶିର ଅମାବାସ୍ୟା ଦିନ ବା ଦେବ ଦୀପାବଳି ଦିନ ହେଇଥାଏ।
ଭଲ ଅଛନ୍ତି ସବୁ?
ଯାଜପୁର ସବୁ କୋଉଠି ଆଇଛ?
ଯାଜପୁର ଜାରକା।
ଜାରକା କୋଉ ଗାଁ?
କଣ କହିଲ?
କୋଉ ଗାଁ?
ବାସ୍।
ପ୍ରପର ଜାରକା?
ଆଜ୍ଞା।
ଜାରକା ପରା ଅଚ୍ୟୁତପୁର ହେଉଛନ୍ତି ଏପଟେ।
ହଁ।
କଣ୍ଟାମାଳି।
ଜାଣିଛି।
ତାଙ୍କ ଘର ଯାଜପୁର ସୁକିନ୍ଦା।
ସୁକିନ୍ଦା ଆପଣଙ୍କର ବାବି ବା ଆମ ଭିଣେଇ ହେବ ଚେୟାରମ୍ୟାନ୍।
ବରାଳ।
ହଁ, ଚଗଲା ବରାଳ ବାବି। ହଁ।
ଚେୟାରମ୍ୟାନ୍ ମୁଁ ସରପଞ୍ଚ।
ଆଚ୍ଛା, ଆମର ସେ ଯେଉଁ ଆମର ଇଏ ହେରିକା ଯେଉଁ ନାହାନ୍ତି କି, ଯେଉଁ ଦେବାଶିଷ ହେରିକା, ସୁକିନ୍ଦା ରଥଚଳ। ଆପଣ ରହୁଛନ୍ତି କଟକ ଏଇଠି?
ଭୁବନେଶ୍ୱର। ହ୍ୟାଲୋ।
ଦେଲ।
ହ୍ୟାଲୋ, ହ୍ୟାଲୋ। ପଳେଇ ଆସୁନାହାନ୍ତି ଭୁବନେଶ୍ୱର ପହରଦିନ। ଭୁବନେଶ୍ୱର ପହରଦିନ ପଳେଇ ଆସନ୍ତୁ। ଚନ୍ଦ୍ରଶେଖର ଫୋନ୍ କରି ବାବା କୋରାପୁଟରେ ଅଛନ୍ତି। ହଁ, ହଉ ଠିକ୍।
ମୁଁ
ସବୁ ଜିନିଷ ଗୁଡ଼ାକ ଯେମିତି ଏପଟ ଲାଇନ୍ ଥୁଆ ହେଇଛି। ହ୍ୟାଲୋ, ନମସ୍କାର। ହଁ, ଫୋନ୍ କରିଥିଲେ କହିଲେ କହିପାରିବୁ ମୋତେ ନମ୍ବରଟା ଉଠୁନ ଫୋନ୍ କରିଲେ ବାବା ଆସିବ। ହଁ, ପଳେଇବା। ହ୍ୟାଲୋ, ହଁ।
ଆସନ୍ତୁ, ଆସିକି ଏ
ମୁଁ ପା ଠିଆ ହେଇ, ମୁଁ ପା ସେଇଠି।
ଆଚ୍ଛା, ଏଇ ଗୋଟେ ନା?
ଏଇଟା ହେଉଛି ଉତ୍କଳ ଖଣ୍ଡ। ଏପଟ।
ଏଇ ଗୋଟେ, ଏଇ ଗୋଟେ।
ଏ ସବୁରେଶ୍ୱର, କାଶୀ ବିଶ୍ୱନାଥ, ବାଣଲିଙ୍ଗ।
ଗୋଟେ ଢାଳ ପାଣି ଦେଲେ।
ଓମ୍ ସଦ୍ୟଜାତಂ ପ୍ରପଦ୍ୟାମି ସଦ୍ୟଜାତମନାଦିଭୈ
ଓಂ ତ୍ରୟମ୍ବକಂ ଯଜାମହେ
ବାମଦେବାୟ ନମ, ଜ୍ୟେଷ୍ଠାୟ ନମ, ଶ୍ରେଷ୍ଠାୟ ନମ, ରୁଦ୍ରାୟ ନମ, କାଳାୟ ନମ, କଳବିକଣାୟ ନମ, ବଳବିକଣାୟ ନମ, ବଳାୟ ନମ, ବଳଭଦ୍ରାୟ ନମ, ନମୋ ନମଃ ଭଗବତରଭ୍ୟ ସର୍ବତ ସର୍ଭ୍ୟ ନମସ୍ତେ ରୁଦ୍ରଭ୍ୟ ତତ୍ପୁରୁଷାୟ ବିଦ୍ମହେ ବାମଦେବାୟ ଧୀମହି ତନ୍ନୋ ପ୍ରଚୋଦୟାत्। ଈଶାନ ସର୍ବବିଦ୍ୟାନ ଈଶ୍ୱର ବ୍ରହ୍ମାଧିପତି ବ୍ରହ୍ମ। ଓମ୍ ନମଃ ଶିବାୟ। ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ତାର ବାୟୋଡାଟା।
ହ୍ୟାଲୋ।
ବୈଷ୍ଣୋ ଦେବୀ ମା ପଶୁପତିନାଥ ନେପାଳର।
ବୈଷ୍ଣବ
ଆପଣ ମୋତେ ଯଦି ହ୍ୱାଟ୍ସଆପ୍ରେ ଫଟୋ ଦେଖି ଜାଣିପାରିବେ। ଆମେ ଲାଷ୍ଟ ଟାଇମ୍ ଆସିଥିଲୁ, 2 ଦିନ ରହିଥିଲୁ।
ତମକୁ କହିଲି ଫୋନ୍ କାଟିବ ନା, କାରଣ ହାଲୋ ହାଲୋ ହଉଛୁ କାହିଁକି?
ଆଜ୍ଞା, ହଉ।
ହରିଦ୍ୱାର କଣ ଏମିତି ଲିଙ୍ଗ?
ଆଜ୍ଞା।
ସରୋଜ ବାବୁ ନାଇଁ, ତାଙ୍କ ନମ୍ବରଟା ମୋତେ କାଇଣ୍ଡଲି ସେଣ୍ଡ କରିଦେବେ ହ୍ୱାଟ୍ସଆପ୍ରେ।
ପୃଥ୍ୱୀଶ୍ୱର।
ହରିୟାଣାରେ।
ଗୋବିନ୍ଦଜୀଉ, ମଥୁରା ବୃନ୍ଦାବନ, କୃଷ୍ଣ ଜନ୍ମଭୂମି, ଏକାଦଶ ଭଗବାନ ଶ୍ରୀ ଜନ୍ମଭୂମି, ଭୂତ ବଦ୍ରୀନାଥ, ରାମେଶ୍ୱର।
ତୁଳା ତିଆରି। ସୋଲ ତିଆରି।
ଚାରିଧାମ।
ଇଏ ତିନି ଧାମ ଜଗନ୍ନାଥ ଗୋଟେ ରହିଲେ, ଆଉ ତିନିଟି ମୂର୍ତ୍ତି ବସା ହେଇଛି।
କେଦାରନାଥ, ବଦ୍ରୀନାଥ, ରାମେଶ୍ୱର।
ହଁ।
ହେ ପ୍ରଭୁ। ଚାରିଧାମ ଦର୍ଶନ।
ପ୍ରଭୁଙ୍କ ଇଚ୍ଛା ହେଇଗଲା। କେଦାରନାଥ ବଦ୍ରିନାଥ ଯିବାର ଥିଲା, ପ୍ରୋଗ୍ରାମ କ୍ୟାନସଲ ହେଇକି ଦର୍ଶନ ହେଇଗଲା।
ସେଠି ଲାଷ୍ଟ ଚାଲ।
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଜାଗାଟା।
ଏଇଟା ଆମର ଗୋଟେ ପାଦ ପକେଇ ଦିଅନ୍ତୁ ଆନନ୍ଦ ବଜାର।
ହଁ, ସିଂଦେବ ବାବୁ।
ଆସନ୍ତୁ।
ହୁଁ, କୁହନ୍ତୁ।
ଆନନ୍ଦ ବଜାର ପ୍ରସାଦ କେବେ ବାହାରୁଛି ନା?
ଆରେ ଭାଗ କରା ଏ ଶିବ ମନ୍ଦିର ପାଖକୁ ଆସିଲା ଆଗକୁ।
ଗୁପ୍ତେଶ୍ୱର ଦର୍ଶନ କରିବାର ଅଛି।
ନା, ଏବେ ପଳେଇ ଯାଆନ୍ତୁ, କାହିଁକିନା ରାସ୍ତା ଖରାପ କାମ ଚାଲିଛି। କାଲି ରିଟର୍ନ ହେଲା ବେଳକୁ ମୋତେ
କାଲି ଆଜି।
ଆଜି ଆସିକି ରହିବେ ତ ରହିବେ, କାଲି ଘିଅ ପ୍ରସାଦ ପାଇକି ଯିବେ। ଆଉ କଣ ମୀନାକ୍ଷୀ।
ବହିଟା ଆଣିଛ?
ଅନନ୍ତ ସ୍ୱାମୀ ଶ୍ରୀରାମ।
ନା।
ବଢ଼ିଆ ହେଇଛି ମୂର୍ତ୍ତିଟା, ଖାଲି ଏଟା କ୍ଲୋଜ୍ ନେଇ। ତାଙ୍କର ତ ଦୁନିଆ ପ୍ରୋବ୍ଲେମ୍ ଅଛି, ଗୋଟେ କଥା କ'ଣ କହୁଛି, ତାଙ୍କ ପେଟ ଗ୍ୟାସ୍ ହେଉଛି, ରାତିରେ ନିଦ ହେଉନି, ଏତିକି କଥା ଚିଡ଼ଚିଡ଼ ଲାଗୁଛି, ମୁଣ୍ଡରେ ହାଇ କଥା ଟେନସନ୍ ହେଉଛନ୍ତି, ଭୟ ଲାଗୁଛି, ଛାତି ମେଡ଼ିସିନ ଲାଗୁଛି। ଏଗୁଡ଼ା ସବୁ ତନ୍ତ୍ର କରାହେଇଛି, ଏଗୁଡ଼ା କୌଣସି ରୋଗ ନୁହଁ, କୌଣସି ମେଡ଼ିକାଲ ସାଇନ୍ସ ନାହିଁ, ପାଠରେ ରୋଗ ଭଲ କରିବା ପାଇଁ ବ୍ଲାକ୍ ମ୍ୟାଜିକ୍ କରାଯାଇଛି। ତାକୁ ଗୋଟେ ଥର ଭୁବନେଶ୍ୱର ଚାଲ, ରବିବାର
ନା ଗୋଟେ
ପେଟ
କାମ କରିବ।
ସେଟା ଦେଖିଲ ମୁଣ୍ଡ କେମିତି ଲାଗିଲା?
ନା
କେମିତି ଲାଗିଲା? ହାଲକା ଲାଗିଲା ନା? ଯାହା କହିଲି ବୁଝିଲେ ତ? ଜିନିଷ ହେଲା ଏଇଆ, ଇଞ୍ଜେକ୍ସନ ଦରକାର ନାହିଁ।
ମୁଁ ଯାତ୍ରା ପରେ।
ପ୍ରଭୁ ଜଗନ୍ନାଥଙ୍କ, ବଳଭଦ୍ର, ମା ସୁଭଦ୍ରାଙ୍କ ରଥ ସବୁ ତିଆରି ହେଇଗଲାଣି ରଥଯାତ୍ରା ପାଇଁ। 2-3 ବର୍ଷ ଲୋକ, 2 ବର୍ଷ ହେଲା କରୋନାରେ କେହି ରଥଯାତ୍ରା ଉପଭୋଗ କରିନଥିଲେ। ପ୍ରଭୁ ଜଗନ୍ନାଥ କୃପାରୁ ଏ ବର୍ଷ ପୁଣି ସବୁ ରଥ ଚାଲିବ। ଲୋକମାନେ ଜଗନ୍ନାଥଙ୍କ ରଥରେ ଦର୍ଶନ କରିବେ ଏବଂ ନିଜ ପାପରୁ ମୁକ୍ତି ପାଇବେ। ଜୟ ଜଗନ୍ନାଥ।
ସକାଳୁ ସକାଳୁ ତାକୁ ପିଇ ଦେଇଛି, ସକାଳୁ ପିଇ ଦେଇଛି।
ଛୁଆମାନେ ଖୁସିରେ କିନ୍ତୁ କୋଳି ଦେଲେ।